ବ୍ରହ୍ମପୁରରେ ପୋଲିସର ବଡ଼ ଧରପଗଡ଼। ପୁଡ଼ିଆ ବ୍ୟବସାୟୀଙ୍କ ସମେତ ୭ ଗିରଫ। ୫ଟି ବାଇକ୍ ଓ ୭ଟି ଦାମୀ ମୋବାଇଲ ସିଜ୍। କୋର୍ଟ ଚାଲାଣ କଲା ବଡ଼ବଜାର ପୋଲିସ। ରେଶମ ସହରରେ ଚାଲିଥିଲା ବଡ଼ ଧରଣର ଜୁଆ ଆସର। ଗୁପ୍ତ ସୂଚନାକୁ ଆଧାର କରି ବ୍ରହ୍ମପୁର ବଡ଼ବଜାର ଥାନା ପୋଲିସ କାଳୁପାତ୍ର ସାହିରେ ଏକ ଭଡ଼ା ଘରର ତୃତୀୟ ମହଲା ଉପରେ ଅତର୍କିତ ଚଢ଼ାଉ କରିଥିଲା। ସେଠାରେ ଲକ୍ଷ ଲକ୍ଷ ଟଙ୍କାର ବାଜି ଲଗାଇ ସିକ୍ୱେନ୍ସ ଜୁଆ ଖେଳ ଚାଲିଥିବା ବେଳେ ଘଟଣାସ୍ଥଳରୁ ପୋଲିସ ପୁଡ଼ିଆ ବ୍ୟବସାୟୀ ନାରାୟଣ ସାହୁ ଓରଫ ନାରୁଙ୍କୁ ସମେତ ମୋଟ ୭ ଜଣଙ୍କୁ ଗିରଫ କରିଛି। ଚଢ଼ାଉ ବେଳେ ପୋଲିସ ଘଟଣାସ୍ଥଳରୁ ନଗଦ ₹୩,୯୪,୧୫୦, ୫ଟି ଦୁଇଚକିଆ ଯାନ, ୭ଟି ଦାମୀ ମୋବାଇଲ ଫୋନ୍, ୨ ପ୍ୟାକେଟ୍ ତାସ୍ ଏବଂ ଗୋଟିଏ ବେଡସିଟ୍ ଜବତ କରିଛି। ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ ଗୋଲାପଲ୍ଲୀ ସାହିର ରମେଶ ଜିଏ, ମାର୍ଥା ସାହିର ବିଦ୍ୟାଧର ସାହୁ, କାଳୁପାତ୍ର ସାହିର ଟୁଙ୍ଗୁରୁ ସାହୁ ଓ ନାରାୟଣ ସାହୁ, ଧର୍ମନଗରର ପ୍ରସାଦ ସୁବୁଦ୍ଧି, ସାନବଜାରର କୋଣ୍ଡାୟା ଏବଂ ଗାନ୍ଧୀନଗରର କୃଷ୍ଣ ଗୌଡ଼ ସାମିଲ ଅଛନ୍ତି। ସହରର ବିଭିନ୍ନ ଗଳିକନ୍ଦିରେ ଚାଲିଥିବା ଏଭଳି ବେଆଇନ ଜୁଆ କାରବାର ବିରୋଧରେ ବଡ଼ବଜାର ପୋଲିସ ଏକ ମାମଲା ରୁଜୁ କରି ସମସ୍ତ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି। ତେବେ ଆଗକୁ ମଧ୍ୟ ଏହିପରି ଅପରାଧିକ ନେଟୱାର୍କ ଉପରେ ଚଢ଼ାଉ ଜାରି ରହିବ ବୋଲି ପୋଲିସ ପକ୍ଷରୁ ସ୍ପଷ୍ଟ କରାଯାଇଛି। ବ୍ରହ୍ମପୁରରୁ ସୁନୀଲ କୁମାର ସାହୁଙ୍କ ରିପୋର୍ଟ, ଖବର ସଂଗେ ସଂଗେ।
ଆମ ଚ୍ୟାନେଲକୁ ସ୍ୱାଗତ। ନୂଆ ଖବର ଏବଂ ବିଶ୍ଳେଷଣ ସହିତ ଅପଡେଟ୍ ରୁହନ୍ତୁ। ବର୍ତ୍ତମାନ ସବସ୍କ୍ରାଇବ୍ କରନ୍ତୁ।